ତ ତେଲ ଗରମ ହେଇଗଲାଣି, ତ ଏବେ ଅଣ୍ଡାକୁ ଗୋଟେ ଗୋଟେ ପକେଇଦେବା। ଏବେ ଅଣ୍ଡା ପକେଇ ଦେଇଛି। ଅଣ୍ଡା ପକେଇକି ତାକୁ ଟିକେ କଷିକି ତାପରେ ପାଣି ଦେଇଦେବା। ଦେଖନ୍ତୁ, ପୁରା କେଡ଼େ ଡିଲିସିୟସ୍ ପୁରା ଅଣ୍ଡା ଝୋଳ ଦେଖିପାରୁଥିବେ, ପୁରା ଗପ ଗପ ହେଇ ଫୁଟୁଛି। ଆଉ ଉପରେ ଖାଲି ଟିକେ ଡାଲଚିନି ଗୁଣ୍ଡ ପକେଇ ଦେଇଛି, ଆଉ ତା ଉପରେ ପକେଇ ଦେଇଛି ଆମର ଧନିଆ ପତ୍ର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ଆଗ ଭାତ ପାଣିଟା ବସେଇ ଦେଇଛି, ପାଣି ପୁରା ଗରମ ହେଇଗଲାଣି। ଏବେ ଚାଉଳ ଧୋଇ ପକେଇବା। ଆଉ ଏଠି ଟିକେ ଉଷୁମ ପାଣି ରେଡ଼ି ହେଇଛି। ସକାଳୁ ଟିକେ ଉଷୁମ ପାଣି ପିଆ ହେଉଛି, ସେଥିଲାଗି ଉଷୁମ ପାଣି ରେଡ଼ି। ଆଉ ଟିକେ ଚାହା ବସେଇ ଦେଇଛି। ତ ଉଷୁମ ପାଣିଟା ପିଇକି ଚାହା ଛାଣିକି ଆଗ ପିଇଦେବା। ତ ସାଙ୍ଗମାନେ, ଆଜି ଯେହେତୁ ଆଜି ପୁରା ବୁଧବାର ଅଛି, ତ ସେଥିଲାଗି ମୁଁ କାଲି ପୁରା ମଙ୍ଗଳବାର ଥିଲା, କାଲି ରାତିରେ ଆସିକି ଅଫିସରୁ ଆସିକି ଗାଡ଼ି ଜଷ୍ଟ ଗେଟ୍ ଭିତରେ ପୁରେଇ ଦେଇଛି, ପୁଣି ମନେ ପଡ଼ିଗଲା ଅଣ୍ଡା ଟିକେ ଆଣିବାର ଥିଲା, ତ ଭୁଲି ଯାଇଥିଲି। ଆଉ ସେଠୁ ପୁଣି ସାଙ୍ଗେ ସାଙ୍ଗେ ଯାଇକି ଦୋକାନରୁ ଅଣ୍ଡା ଆଣିକି କାଲି ରାତି ରାତି ଆଣିକି ପୁରା ରଖିଦେଲି। ଆଉ ତ ଯାଉଛି ଏବେ ଟିକେ ଅଣ୍ଡାଟାକୁ ବଢ଼ିଆ ଭାବରେ ସିଝେଇ ଦେବି, ତାପରେ ଅଣ୍ଡା ତରକାରୀ ଟିକେ ବନେଇବା। ଆଉ ପାଣି ପୁରା ଫୁଟିଲାଣି, ପୁରା ଟକମକ ହେଇକି। ତେବେ ଚାଉଳ ପକେଇଦେବା। ତ ଏବେ ଅଣ୍ଡା ଆସିଗଲା, ତିନିଟା ଅଣ୍ଡା ପକେଇଦେବା। ଏକ, ଦୋ और ଏକ, ତିନି। ତ ଏବେ ଅଣ୍ଡାକୁ ସିଝେଇ ଦେଇଛି, ଆଉ ତା ଭିତରେ ଯାଉଛି ଏଇନା ଟିକେ ମସଲା ମସଲି ରେଡ଼ି କରିଦେବି। ତ ଅଣ୍ଡାଟାକୁ ଏଇନା ପୁରା ସିଝେଇ ଦେଇଛି, ଆଉ ତ ଯାଉଛି ଏଇନା ଚାହା ପିଇଦେବି। ଆଉ ଚାହା ବି ଥଣ୍ଡା ହେଇଗଲାଣି, ମାନେ ସେତିକି ବେଳୁ ପୁରା ମାନେ ଛାଣିକି ରଖିଦେଇକି ତ ଅଣ୍ଡା ସିଝେଇଲି, ଚାଉଳ ପକେଇଲି, ତା ଭିତରେ ଚା ଟିକେ ଥଣ୍ଡା ହେଇଗଲାଣି। ଯାଉଛି ଏଇନା ଚାହା ପିଇ ଦେଇକି ମସଲା ମସଲି ଟିକେ ରେଡ଼ି କରିଦେବି, ତାପରେ ବଢ଼ିଆ ଗୋଟେ ଅଣ୍ଡା ଝୋଳ ଟିକେ ବନେଇବା। ଏ ଆଳୁ ବି ଭୁଲି ଯାଇଛି ପକେଇବା ପାଇଁ। ଯାଉଛି ଭାତରେ ଆଗ ଆଳୁ ପକେଇଦିଏ, ଆଳୁ ପଡ଼ିବ ଅଣ୍ଡା ତରକାରୀରେ, ତ ଆଳୁଟା ବି ସିଝେଇ ଦେବାକୁ ପଡ଼ିବ। ତ ଏ ଭାତରେ ଏବେ ଆଳୁ ପକେଇଦେବା। ତ ଏବେ ଟିକେ ମସଲା ମସଲି ରେଡ଼ି କରିଦେବା। ଅଦା, ରସୁଣ ଆଉ ପିଆଜ। ପିଆଜ ଗୋଟେ ବଡ଼ ପିଆଜ କାଟିଦେଲେ ହେଇଯିବ, ଆଉ ଟମାଟୋ ଗୋଟେ। ତ ଏବେ ମସଲା ମସଲି ଏବେ ରେଡ଼ି କରିଦେବା। ଅଣ୍ଡା ତରକାରୀ ସହିତ ଗୋଟେ ବିଲାତି ଖଟା ଟିକେ ବନେଇବା। ତ ସେଥିଲାଗି ଗୋଟେ ବିଲାତି ପୋଡ଼ି ଦେଇଛି, ତାପରେ ରସୁଣ ଫସୁଣ ଚକଡ଼ି ଗୋଟେ ପୁରା ବଢ଼ିଆ ଗୋଟେ ପାଗ ବନେଇବି। ଏଠି ତ ସବୁ ପୁରା ମସଲା ରେଡ଼ି ହେଇଗଲାଣି, ପିଆଜ, ଅଦା, ରସୁଣ କଟା ହେଇଯାଇଛି, ଟମାଟୋ ବି କଟା ହେଇଯାଇଛି। ତ ଏବେ ଅଣ୍ଡା ଖୋଳ ଛଡ଼େଇ ଦେଇଛି, ଗୋଟେ ଅଣ୍ଡା ଭାଙ୍ଗିଗଲା, ଏଇ ଗୋଟେ। ତ ଠିକ୍ ଅଛି, ଆକୁ ଏବେ ଭାଜିଦେବା। ତ ତେଲ ଗରମ ହେଇଗଲାଣି, ତ ଏବେ ଅଣ୍ଡାକୁ ଗୋଟେ ଗୋଟେ ପକେଇଦେବା। ତ ଏବେ ଅଣ୍ଡା ଭଜା ଚାଲିଛି, ମାନେ ଟକମକ ହେଇ ଯେଉଁ ତେଲ ଗୁଡ଼ା ଫୁଟୁଛି, ସେଇଥିପାଇଁ ମାନେ ଭିଡ଼ିଓ କରିନି, କ୍ୟାମେରା ଉପରେ ପଡ଼ିବ ବୋଲି। ତ ଦେଖନ୍ତୁ, ଏଇନା ବଢ଼ିଆ ଭାବରେ ମାନେ କେତେ ବଡ଼ ସାଇଡ଼୍ ହେଇଗଲାଣି, ଆଉ ଟିକେ ହେବ। ତ ଦେଖିପାରୁଥିବେ ପୁରା ବ୍ରାଉନ୍ ହେଇଗଲାଣି। ଆଉ ଅଣ୍ଡାକୁ ଏବେ କାଢ଼ିଦେବା। ଅଣ୍ଡା ଏବେ ପୁରା ବଢ଼ିଆ ଭାବରେ ଭଜା ସରିଯାଇଛି। ତ ଏବେ ଚାଲିଛି ମସଲା କଷା ଚାଲିଛି। ଅଣ୍ଡା ଭାଜିଲା ବେଳେ ସେ ଯେଉଁ ମାନେ ଫୁଟିବ, ମାନେ ଠୋ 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 ହେଇକି ଚଡ଼ଚଡ଼ ହେଇ ଫୁଟେ, ମାନେ ତେଲ ଫେଲ ଭାରି ଛିଟକେ ବାହାରେ, ସେଇ ଗୋଟେ ହେଲା ମୋର ଟେନସନ୍, ନହେଲେ ଆଉ କିଛି ନାହିଁ। ଭାଜି ହେଇଗଲା ପରେ ଚାଲିଲା, ଆଉ କିଛି ଅସୁବିଧା ନାହିଁ। ଏବେ ଚାଲିଛି ମସଲା କଷା। ପିଆଜଟା ଭଜା ହେଉଛି, ଅଦା ରସୁଣ ପଡ଼ିକି ମସଲାଟା ବଢ଼ିଆ ଭାବରେ କଷିଦେବା। ଭାତ ବି ହେଇଗଲାଣି, ଯାଉଛି ଭାତ ଗାଳିଦେବି। ଏବେ ଅଣ୍ଡା ଝୋଳର ପୁରା ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ଆଳୁ ପଡ଼ିକି କଷା ଚାଲିଛି, ମସଲା ପୁରା ସଫିସିଏଣ୍ଟ ଅଛି। ତ ଏ ଟିକେ ନା କଷି ହେଇଗଲା ପରେ ତାପରେ ଅଣ୍ଡା ପକେଇକି କଷିବା, ତାପରେ ପାଣି ଦେଇଦେବା। ଏବେ ଅଣ୍ଡା ପକେଇ ଦେଇଛି, ଅଣ୍ଡା ପକେଇକି ତାକୁ ଟିକେ କଷିକି ତାପରେ ପାଣି ଦେଇଦେବା। ତ ଏବେ ପାଣି ଦେଇଦେଲି ସେଥିରେ। ତ ଏଇନା ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଅତି ବେଶୀରେ 5-10 ମିନିଟ୍ରେ ପୁରା ରେଡ଼ି ହେଇଯିବ। ତ ଏବେ ଅଣ୍ଡା ଝୋଳ ରେଡ଼ି ହେଇଗଲାଣି। ତ ଯଦି ଗୋଟେ ଯେଉଁ ବିଲାତି ଖଟା ଯେଉଁ ପୋଡ଼ିକି ରଖିଥିଲି, ତାକୁ ଟିକେ ଖଟା ବନେଇଦେବା। ଆଉ 5 ମିନିଟ୍ ଭିତରେ ହେଇଯିବ, ଅଣ୍ଡା ଝୋଳ ରେଡ଼ି ହେଇଯିବ। ତାପରେ ପୁଣି ଯିବା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିବା, ତାପରେ ପୁଣି ଖାଇକି ଅଫିସ୍ ବାହାରିବା। ତ ଏବେ ଅଣ୍ଡା ଝୋଳ ପୁରା ରେଡ଼ି ହେଇଗଲା। ଉପରେ ଖାଲି ଟିକେ ଡାଲଚିନି ଗୁଣ୍ଡ ପକେଇ ଦେଇଛି। ଏବେ ପକେଇଦେବା ସେଥିରେ ଧନିଆ ପତ୍ର। ବାସ୍, ଧନିଆ ପତ୍ର ପଡ଼ିଗଲା।
ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ଝୋଳ। ଦେଖନ୍ତୁ, ପୁରା କେଡ଼େ ଡିଲିସିୟସ୍ ପୁରା ଅଣ୍ଡା ଝୋଳ, ଦେଖିପାରୁଥିବେ, ପୁରା ଗପ ଗପ ହେଇ ଫୁଟୁଛି। ଆଉ ଉପରେ ଖାଲି ଟିକେ ଡାଲଚିନି ଗୁଣ୍ଡ ପକେଇ ଦେଇଛି ଆଉ ତା ଉପରେ ପକେଇ ଦେଇଛି ଆମର ଧନିଆ ପତ୍ର। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା ଡିଲିସିୟସ୍ ଅଣ୍ଡା ଝୋଳ ଏବେ ରେଡ଼ି ହେଇଯାଇଛି। ଆଉ ଏଠି ଗୋଟେ ପୁରା ତା ସାଙ୍ଗକୁ ବିଲାତି ଖଟା ଗୋଟେ ବନେଇଦେଲି। ଧନିଆ ପତ୍ର, ରସୁଣ ଆଉ ସୋରିଷ ତେଲ, ଲେମ୍ବୁ ଆଉ ଲୁଣ, ଲଙ୍କା ସବୁ ଇଏ ଚକଟିକି ଗୋଟେ ବଢ଼ିଆକି ଗୋଟେ ପାଗ ବନେଇଦେଲି, ଆଉ ଟମାଟୋ ପାଗ। ବର୍ତ୍ତମାନ ହେଇଗଲା ରୋଷେଇ ଏବେ କମ୍ପ୍ଲିଟ୍। ତ ଯାଉଛି ଏଇନା ଗାଧେଇକି ଆସେ, ତାପରେ ଖାଇକି ପୁଣି ଅଫିସ୍ ବାହାରିବି। ଆଉ ତ ସାଙ୍ଗମାନେ, ଏବେ ଖିଆ ପିଆ ହେରିକା ସରିଲା, ତ ମୁଁ ଏବେ ବାହାରିଲିଣି ଅଫିସ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9:30। ତ ଯାଉଛି ଏଇନା ଅଫିସ୍ ଯିବି, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ଏବେ ଅଫିସରୁ ଆସିକି ପହଞ୍ଚିଗଲି ରୁମ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାଇଟ୍ 2:30 ହେଇଛି। ତ ଆସିକି ପହଞ୍ଚିକି ତ ଏବେ ଟିକେ ଗରମ କରିଦେଉଛି, ଆଉ ତରକାରୀ ହେରିକା ଟିକେ ଏଇନା ଗରମ କରିଦେଉଛି। ଆଉ ଅଣ୍ଡା ତରକାରୀ ଗରମ କରିକି ଯାଉଛି ଖାଇବି ଟିକେ। ତା ଭିତରେ ସାଲଡ଼ ହେରିକା ଟିକେ କଟାକଟି କରିଦିଏ, ତାପରେ ସାଲଡ଼ ପାଇଁ, ଆଉ ତାପରେ ଖାଇବା। ଆଉ ଏବେ ଲଞ୍ଚ ଖାଇବା ରେଡ଼ି ହେଇଗଲା। ଏଇ ଭାତ ଟିକେ ଅଧିକା ହେଇଗଲା ଆଜି, ଛାଡ଼, ଖାଇଦେବା, ଫୋପାଡ଼ିବା କାଇଁ। ତ ଟିକେ ସାଲଡ଼ ରେଡ଼ି ହେଇଗଲା। କଞ୍ଚା ଲଙ୍କାଟା କାଇଁ ଗଲା? କଞ୍ଚା ଲଙ୍କା ଟିକେ ଦଳିଦେବା। ତ ସାଲଡ଼ ରେଡ଼ି ହେଇଗଲା, ଲେମ୍ବୁ ଆଉ ପିଆଜ, କାକୁଡ଼ି। ଏଠି ଗୋଟେ ବିଲାତି ପାଗ ଗୋଟେ ବନେଇ ଦେଇଛି, ବିଲାତି ଖଟା, ତା ସହିତ ଅଣ୍ଡା ଝୋଳ, ଆଳୁ ପଡ଼ିଛି, ଆଳୁ ଅଣ୍ଡା ଝୋଳ। ଲଙ୍କାର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ଅଣ୍ଡା ଝୋଳଟା ଆଜି ପୁରା ବହୁତ ବଢ଼ିଆ ହେଇଥିଲା। ମସ୍ତ ହେଇଛି। ଟମାଟୋ ପାଗ ତ ଆଜି ପୁରା ସବୁଠୁ ମସ୍ତ ହେଇଯାଇଛି। ତ ଏବେ ଫଟାଫଟ ଖାଇକି ପୁଣି ବାହାରିବାକୁ ପଡ଼ିବ ଅଫିସ୍। ଆଜି କାମ ବି ବହୁତ ଅଛି। ତ ଯାଉଛି ଏବେ ଲଞ୍ଚଟା କମ୍ପ୍ଲିଟ୍ କରିଦେବି, ତାପରେ ବାହାରିବି ଅଫିସ୍। ତ ବର୍ତ୍ତମାନ ଏଇନା ଖାଇବା କମ୍ପ୍ଲିଟ୍ ହେଇଗଲା। ତ ଟାଇମ୍ ହେଇଗଲାଣି ପାଖାପାଖି 3ଟା, କେଇଟା ଅଛି? 3ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ତ ଯାଉଛି ଏଇନା 5 ମିନିଟ୍ ରେଷ୍ଟ ନେବି, ମାତ୍ର 5 ମିନିଟ୍। ତାପରେ ପୁଣି ବାହାରିବି ଅଫିସ୍। କାମ ବହୁତ ଅଛି, ତ ଜଲ୍ଦି ଯିବାକୁ ପଡ଼ିବ। ଆଉ ଆଜି ରେଷ୍ଟ ନାହିଁ। ସବୁଦିନ ପାଖାପାଖି 3:30ରେ ଯାଏ, ଆଜି ମୋତେ 3ଟାରେ ଯିବାକୁ ପଡ଼ିବ। ତ ଯାଉଛି ବି ଅଫିସ୍ ଯିବି, ତ ଫେରିଲେ ପୁଣି ରାତିରେ କଥା ହେବା। ତ ଆଜି ଅଫିସରୁ ଟିକେ ଆଜି ଲେଟ୍ରେ ଫେରିଲି। ତ ଆସିକି ଟିକେ ବିସ୍କୁଟ୍ ଖାଇଥିଲି। ଅଫିସରୁ ସେଇ 7:30 ପାଖାପାଖି ସେଠି ବାହାରିଲି, ତ ଏଇଠି ରୁମ୍ରେ ପହଞ୍ଚିଲା 8ଟା। ତ ଆସିକି ଟିକେ ବିସ୍କୁଟ୍ ଖାଇ ଦେଇଥିଲି। ତ ବିସ୍କୁଟ୍ ଖାଇସାରିକି ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ଆସିକି ଟିକେ ଅଟା ଚକଟି ଥୋଇଦେଲି। ଯାଉଛି ଏଇନା ବସି ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ଏରିଆ ଅଛି, ତ ତାକୁ ଟିକେ ସାରିବା। ତାପରେ 9ଟା ବେଳକୁ ଟିକେ ଆସି ରୁଟି କରିଦେବା। ଆଉ ଅଣ୍ଡା ତରକାରୀ ତ ଏଇଠି ଅଛି, ଅଣ୍ଡା ତରକାରୀ ଅଛି, ଖାଲି ଟିକେ ଗରମ ହେବ। ଗରମ କରିକି ରୁଟି ଅଣ୍ଡା ତରକାରୀ ଖାଇଦେବା, ଜବରଦସ୍ତ ମାଡ଼। ଆଉ ତ ଭିଡ଼ିଓ ଫିଡ଼ିଓ ଟିକେ ଥିଲା ଏଡ଼ିଟିଂ, ତାକୁ ସାରିଲି। ତ ତାକୁ ସାରିକି ନା ରୁଟି ବନେଇଦେଲି। ରୁଟି ବନେଇ ଦେଇକି ଖାଇବାକୁ ବସିଗଲିଣି। ରୁଟି ଆଉ ଅଣ୍ଡା ତରକାରୀ। ସକାଳ ଅଣ୍ଡା ତରକାରୀ ଟିକେ ରଖିଦେଇଥିଲି। ଅଣ୍ଡା ତରକାରୀ ଟିକେ ବୁଡ଼େଇ ଏମିତି। ପିଆଜ ଟିକେ। ତ ଏବେ ଡିନର୍ କମ୍ପ୍ଲିଟ୍ କରିଦେବା। ଭୋକ ବି ପୁରା ବହୁତ ଜୋର ଲାଗୁଥିଲା। ରୁଟି ଅଣ୍ଡା ତରକାରୀ। ତ ଯାଉଛି ଏବେ ଖାଇଦେବି, ଭୋକ ପୁରା ବହୁତ ଜୋର। ତ ବର୍ତ୍ତମାନ ଏବେ ଖିଆ ପିଆ ଏଇନା ସରିଗଲା। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା ପାଖାପାଖି ହେଇଯାଇଛି। 10ଟା ବାଜିନି, 9:50 ହେଇଛି। ମୋତେ ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ବ୍ଲଗ୍ଟାକୁ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। Thanks for watching, bye.